ପ୍ରଥମରୁ ଡରାଉଥିଲା, ହେଲେ ଏବେ ବଳେଇ ଗଲାଣି କରୋନା। ନିୟନ୍ତ୍ରଣ ବାହାରେ ସଂକ୍ରମଣ ଓ ମୃତ୍ୟୁ। ତେଣୁ ଯେମିତି ବି ହେଉ ଶୀଘ୍ର ଟୀକା ଆଣିବାକୁ ଚାହୁଁଛନ୍ତି ଭାରତ ସମେତ ବିଭିନ୍ନ ଦେଶର ସରକାର। ଶେଷ ଆଶା ଓ ଶେଷ ଅସ୍ତ୍ର ପାଲଟିଛି କୋଭିଡ ଭ୍ୟାକ୍ସିନ୍। ଭାରତରେ କୌଣସି ଟୀକା 50% ପ୍ରଭାବ ଅର୍ଥାତ୍ ଅଧା ସୁଫଳ ଦେଖାଇଲେ ବି ତାକୁ ଅନୁମୋଦନ ଦେଇହେବ ବୋଲି କହିଛନ୍ତି Central Drug Standard Control Organisation। ଏନେଇ ସଂସ୍ଥା ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି ହୋଇଛି। ଏହାର ଅର୍ଥ ହ୍ୟୁମାନ୍ ଟ୍ରାଏଲ୍ରେ ଟୀକା ନେଇଥିବା ଅର୍ଦ୍ଧ ସଂଖ୍ୟକ ସ୍ୱେଚ୍ଛାସେବୀଙ୍କ ଶରୀରରେ ବି ଯଦି କରୋନା ପ୍ରତିରୋଧୀ କ୍ଷମତା ସୃଷ୍ଟି ହୁଏ, ତେବେ ତାହାକୁ ଅନୁମୋଦନ ମିଳିପାରିବ। ସେପଟେ ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ ମଧ୍ୟ କହିଛନ୍ତି ଯେ କରୋନା ଭ୍ୟାକ୍ସିନ୍ 100% ସୁଫଳ ଦେଖାଇ ନପାରେ। ଏଫିକେସି ଲେବୁଲ୍ 50ରୁ 100% ରହିପାରେ ବୋଲି ସେ ଆଶଙ୍କା କରିଛନ୍ତି। ଶ୍ୱାସ ସମ୍ପର୍କିତ ଭୂତାଣୁ ପାଇଁ ବାହାରିଥିବା କୌଣସି ବି ଟୀକା 100% ପ୍ରଭାବଶାଳୀ ନୁହେଁ ବୋଲି ସେ କହିଛନ୍ତି।
All the vaccines for respiratory viruses are not 100% effective. Even the WHO has said that if there is three things for a vaccine. One is the safety, safety, safety. The second is immunogenicity, that it is, and third is efficacy. Now efficacy, WHO says that if we can get more than 50% efficacy, that is an accepted vaccine. So for respiratory viruses, we do never get 100%, and we never, and we are not, we are obviously aiming for 100%, but we may get anywhere between 50 to 100%.
ପ୍ରଶ୍ନ ଉଠୁଛି, ସମ୍ପୂର୍ଣ୍ଣ ସୁଫଳ ନ ଦେଖାଇବା ସତ୍ତ୍ୱେ ଟୀକାକୁ ଅନୁମୋଦନ ଦେବା ନୂଆ ବିପଦ ଆଣିବନି ତ? ସଂକ୍ରମଣ ରୋକିବାରେ କେତେ ସଫଳ ହେବ ଏହି ଅଧା କାମ କରୁଥିବା ଟୀକା? ଗୋଷ୍ଠୀ ସଂକ୍ରମଣକୁ ଏହା ପ୍ରତିରୋଧ କରିପାରିବ କି? ଟୀକା କ୍ଷେତ୍ରରେ ସତରେ କ'ଣ ନାହିଁ ମାମୁଁଠାରୁ କଣ ମାମୁଁ ଭଲ ସାବ୍ୟସ୍ତ ହେବ? କାରଣ ଟୀକା ନେବା ପରେ ହୁଏତ ଲୋକମାନେ ନିର୍ଭୟରେ କୌଣସି କଟକଣା ନ ମାନି ଭୂତାଣୁ ସଂସ୍ପର୍ଶରେ ଆସିପାରନ୍ତି। ତେବେ 50% ପ୍ରଭାବ ଦେଖାଇଲେ ମଧ୍ୟ ଦେଶରେ ହର୍ଡ ଇମ୍ୟୁନିଟି ବା ଗୋଷ୍ଠୀ ରୋଗ ପ୍ରତିରୋଧ କ୍ଷମତା ସୃଷ୍ଟି ହୋଇପାରିବ ବୋଲି ବିଶେଷଜ୍ଞମାନେ ଆଶା ପ୍ରକାଶ କରିଛନ୍ତି।
ଯଦି ଆମକୁ ସିଭିୟର ରୋଗ ନ ହେବ ବା ଆମର ଯେଉଁ ନିମୋନିଆ ହେଇଯାଉଛି, ଲୋକ ହସ୍ପିଟାଲରେ ପଡ଼ୁଛନ୍ତି, ଆଇସୋଲେସନ୍ ଭେଣ୍ଟିଲେଟର ପଡ଼ିକି ଆଇସିୟୁରେ ପଡ଼ିକି ଡେଥ୍ ହେଉଛି, ଏଇଗୁଡ଼ା ଯଦି ବି ପ୍ରିଭେଣ୍ଟ ହେଇପାରିଲା, ସେଇଟା ବି ଗୋଟେ ବଡ଼ ଆଚିଭମେଣ୍ଟ। ତାର ଦ୍ୱିତୀୟରେ ହେଲା ଆମର ଏଇ ଯେଉଁ ହର୍ଡ ଇମ୍ୟୁନିଟି କଥା ବି ଯେଉଁ ଆମେ କଥାବାର୍ତ୍ତା ହେଉଛେ, ହର୍ଡ ଇମ୍ୟୁନିଟିଟା କେବଳ ଗୋଟିଏ ଉପାୟରେ ଆସିପାରିବନି। ଯାହା ଲାଗୁଛି କି ହର୍ଡ ଇମ୍ୟୁନିଟି ଆମର କିଛି ଲୋକଙ୍କୁ ବର୍ତ୍ତମାନ ଇନଫେକ୍ସନ୍ ହେଇଗଲାଣି, ହୁଏତ ଭ୍ୟାକ୍ସିନ୍ ଆସୁ ଆସୁ ଆଉ 4-5 ମାସ ଭିତରେ ଆଉ କିଛି ଲୋକ ଇନଫେକ୍ଟେଡ଼ ହେବେ, ପ୍ଲସ୍ ଆଉ ଯେଉଁ ଆଡ଼ିସନାଲ୍ ରହିଲେ ଯେଉଁ ଲୋକ, ସେମାନଙ୍କୁ ଯଦି ଆମେ ଭ୍ୟାକ୍ସିନ୍ ଦେଇ ଦେଉଛେ, ଆଉ ଆମେ ଜାଣିଛେ ଯେ ହର୍ଡ ଇମ୍ୟୁନିଟି ହେବା ପାଇଁ 100% ଲୋକଙ୍କୁ ପ୍ରୋଟେକ୍ସନ୍ ଦରକାର ନାହିଁ। ଆପଣ ଯଦି 60-70% ଲୋକ ପ୍ରୋଟେକ୍ଟେଡ଼ ହେଇଗଲେ, ସେଇଟା ବି ଗୋଟେ କେଉଁଠି ନା କେଉଁଠି ହର୍ଡ ଇମ୍ୟୁନିଟି ଆସିବ।
ଶୀଘ୍ର କରୋନା ଟୀକା ଆଣିବାକୁ ପୂର୍ବରୁ ଥିବା ସମସ୍ତ ନିୟମାବଳୀକୁ ଜଳାଞ୍ଜଳି ଦେବାକୁ ପ୍ରସ୍ତୁତ ଆମେରିକା ଓ ୟୁକେ ସରକାର। ଲଣ୍ଡନରେ ଜାନୁଆରୀରୁ ହେବାକୁ ଯାଉଛି ଚ୍ୟାଲେଞ୍ଜ ଟ୍ରାଏଲ୍। ସାଧାରଣ ମାନବ ପରୀକ୍ଷଣରେ ଟୀକା ନେଉଥିବା ସ୍ୱେଚ୍ଛାସେବୀଙ୍କୁ ପ୍ରାକୃତିକ ଭାବେ ସଂକ୍ରମିତ ହେବା ଯାଏଁ ଅପେକ୍ଷା କରାଯାଏ। ତେବେ ଚ୍ୟାଲେଞ୍ଜ ଟ୍ରାଏଲ୍ରେ 2000 ସ୍ୱେଚ୍ଛାସେବୀଙ୍କୁ ଜାଣିଶୁଣି କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ କରାଯିବ ଏବଂ ତାହାର ଫଳାଫଳ ଅନୁଧ୍ୟାନ କରାଯିବ। ଏହାଦ୍ୱାରା ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ଅଯଥା ବିଳମ୍ବ ହେବ ନାହିଁ ବୋଲି ୟୁକେ ସରକାର ଚିନ୍ତା କରୁଛନ୍ତି। ତେବେ ଏଭଳି ଦୁଃସାହସ ସ୍ୱେଚ୍ଛାସେବୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଆଣିପାରେ ବୋଲି ବିଶେଷଜ୍ଞଙ୍କ ଆଶଙ୍କା। ଅନ୍ୟପକ୍ଷରେ ସଂକ୍ରମଣର ଶୀର୍ଷରେ ଥିବା ଆମେରିକାରେ ଆଉ ଅପେକ୍ଷା କରିବା ସ୍ଥିତିରେ ନାହାନ୍ତି ଟ୍ରମ୍ପ ସରକାର। ପୂର୍ବରୁ ନଭେମ୍ବର 1 ସୁଦ୍ଧା ଟୀକା ଆଣିବାକୁ ଘୋଷଣା କରିଥିବା ଟ୍ରମ୍ପ କହିଛନ୍ତି, କରୋନା ଟୀକା ଅନୁମୋଦନ ପାଇଁ ଏଫ୍ଡିଏ ଯଦି କୌଣସି କଠିନ ବା ଜଟିଳ ନିୟମ ଆଣେ, ତେବେ ହ୍ୱାଇଟ୍ ହାଉସ୍ ନିଜ ଆଡ଼ୁ ତାହାକୁ ଖାରଜ କରି ଟୀକାକୁ ଅନୁମୋଦନ ଦିଆଯିବ। ତେବେ ଏଭଳି ତରବରିଆ ନିଷ୍ପତ୍ତି ଆଗକୁ କିଭଳି ପରିଣାମ ଆଣିବ ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।